କଟକର ପ୍ରସିଦ୍ଧ ଦହିବରା ଆଳୁଦମ କେମିତି ଦିଆ ହୁଏ ଆକ୍ଚୁଆଲି? ପତ୍ର ବାହାର କରିବେ, ପତ୍ରରେ ଟିକେ ଦେବେ ଦହିବରା ଟିକେ, କେତେଟା ଫୁଲ୍ ପ୍ଲେଟ୍ କି ହାଫ୍ ପ୍ଲେଟ୍ ହିସାବରେ ଦହିବରା ଟିକେ ଦେବେ। ଦହିବରା ଉପରେ ପକେଇବେ ଟିକେ ଘୁଗୁନି, ଗରମ ଗରମ ଘୁଗୁନି, ଆଳୁଦମ ପଡ଼ିବ, ଆଳୁ ଗୁଡ଼ା ପଡ଼ିବ, ଆଉ ଝୋଳ ଟିକେ ମସଲା ଝୋଳ ପଡ଼ିବ। ତାପରେ ଟିକେ ସେଉ ଟିକେ ପଡ଼ିବ, ପିଆଜ ଟିକେ ପଡ଼ିବ, ଆଉ ଚଟଣି ଫଟଣି ଟିକେ ପଡ଼ିବ। ଏତିକି କଲାବେଳକୁ ଆପଣଙ୍କ ପାଟିରେ ଲାଳ ବାହାରିଲାଣି। ତ ଭୁବନେଶ୍ୱରରେ ଦହିବରା କେମିତି ଖାଉଛନ୍ତି? ଦହି ବୁନ୍ଦି ପକେଇ ଦେଉଛନ୍ତି, ବାଦାମ ପକଉଛନ୍ତି, ଛଣା ମକା ପକଉଛନ୍ତି, ମାନେ କେମିତି ଖାଉଛନ୍ତି? ବରା ତ ବରା ଗୋଟେ ଗୋଟେ ଜାଗାରେ ବରା ଖାଇଲା ଗୋଲ ଗୋଲ ଗୁଲୁଗୁଲା ଭଳିଆ ଦହି ବରା ସବୁ ଦହିବରା। ଆଉ ସିଏ ପୁଣି ବିରି ଭାଗ କ'ଣ, ସୁଜି ଭାଗ କିଛି ଜଣାପଡ଼ୁନି। ତା ବାଦେ ପୁଣି ଲେଖିକି ମାରିଦେଉଛନ୍ତି କଟକ ପ୍ରସିଦ୍ଧ ଦହିବରା। ଗଲାବେଳକୁ ତ ଦହିବରା ଖରାପ ଲାଗୁଛି, ଏଇଟା ଟେଷ୍ଟ ବି ଲାଗୁନି କଟକ ଭଳିଆ। ସେଇପାଇଁ ଶଳା ଲୋକ ଆସିକି ଆମକୁ ଶୋଧୁଛନ୍ତି, ତମର କଟକ ଦହିବରା ଖାଇଲୁ, କାହିଁ ଭଲ ଲାଗିଲାନି। ତ କଟକ ଦହିବରା କଟକରେ ଖାଇବ ନା ଆଉ, ତ ଭୁବନେଶ୍ୱରରେ ମାରିଦେଲେ, ଲେଖା ମାରିଦେଲେ ବୋଲି ଦୌଡ଼ିକି ପଳେଇବ।